28 ତାରିଖରୁ ଅନୁଗୁଳ ଟାଉନ ତଥା ଆଖପାଖରେ ଲକ୍ଷ୍ମୀ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଥିଲା। ଆଜି 8 ତାରିଖରେ ଅନୁଗୁଳ ଟାଉନର ଇମର୍ସନ୍ ପ୍ରସେସନ୍ ଆରମ୍ଭ ହୋଇଛି। ବର୍ତ୍ତମାନ ପ୍ରାୟ 11ଟି ସେଣ୍ଟ୍ରାଲ ପୂଜା କମିଟି ତରଫରୁ ଏମାନେ 8ଟି ମେଳଣ କରିକି ଯାଉଛନ୍ତି। ସେଇଥିପାଇଁ ପୋଲିସ ତରଫରୁ ଟ୍ରାଫିକ୍ ତଥା ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ 3 ଜଣ ଆଡ଼ିସନାଲ୍ ଏସ୍ପି, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଜଣେ ଆଡ଼ିସନାଲ୍ ଏସ୍ପି, ତାଙ୍କ ସହିତ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର, ଅନ୍ୟାନ୍ୟ ଫୋର୍ସ ସବୁ ଦିଆହେଇଛି। ଆଉ ପ୍ରତି ମେଢ଼ରେ, ପ୍ରତି 2ଟା କିମ୍ବା 3ଟା ମେଢ଼ରେ ଜଣେ ଜଣେ ଇନ୍ସପେକ୍ଟର, ତାଙ୍କୁ ଅଲଗା ଫୋର୍ସ ଦିଆହେଇଛି। ଆଉ ପ୍ରତି ମେଢ଼ ପାଇଁ ଜଣେ ଜଣେ ଅଫିସର ଏସ୍ଆଇ କିମ୍ବା ଏଏସ୍ଆଇ ଦିଆହେଇଛି। ଯେହେତୁ 10-12 ଦିନ ପୂଜା ପରେ ଆଜି ମା ଇମର୍ସନ୍ କରା ମାନେ ବିସର୍ଜନ କରାହେଉଛି, ଆମେ ଭାବୁଛୁ ଅନୁଗୁଳବାସୀ ତାଙ୍କର ଐତିହ୍ୟ ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନକୁ ସାହାଯ୍ୟ କରି ଶାନ୍ତିପୂର୍ଣ୍ଣ ଭାବରେ ଆଜିର ଭସାଣି କାର୍ଯ୍ୟକ୍ରମ ସାରିବେ।
ଆଜି ଆମର ଅନୁଗୁଳ ସହରର ମା ଗଜଲକ୍ଷ୍ମୀ ପୂଜାର ଅନ୍ତିମ ଦିବସ। ଆଜି ଆମର ଭସାଣି ଶୋଭାଯାତ୍ରା ଆରମ୍ଭ ହେଇଛି। ଏଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ 15 ପ୍ଲାଟୁନ୍ ଫୋର୍ସ, ଆମର 4 ଜଣ, 3 ଜଣ ଆଡ଼ିସନାଲ୍ ଏସ୍ପି, 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଆଉ 100 ଜଣ ୱାର୍ କନଷ୍ଟେବଲ, 200 ଜଣ ହୋମଗାର୍ଡ଼ ବିଭିନ୍ନ ଡ୍ୟୁଟିରେ ନିୟୋଜିତ ଅଛନ୍ତି। ଏହା ବାଦ ଆମର ଟେମ୍ପୋରାରୀ ଆଉଟପୋଷ୍ଟ 6ଟି ଖୋଲାଯାଇଛି। ଆମର ମଦୁଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଚାଲିଛି। କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି, ଷ୍ଟ୍ରାଇକିଂ ଫୋର୍ସ ଅଛି। ଆମେ ସମସ୍ତେ ସଜାଗ ଅଛୁ। ଏହି ଭସାଣି କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ।